ଭଉଣୀଟେ ଆମର ୟୁଟ୍ୟୁବ ଚ୍ୟାନେଲରେ କମେଣ୍ଟ କରିଛନ୍, ଆଉ ସେ ଭଉଣୀଙ୍କର ନାଁ ତ ନାଇଁ କହେଁ, ବହୁତ ଦୂରରନ୍, ଆର୍ ସେ ସବୁ ଭିଡ଼ିଓରେ କମେଣ୍ଟ ମାନେ ବି ଦେସନ୍, ଭଲ୍ ଭୁଲ ଯେନ୍ଟା କହେସନ୍। ସେ କହିଛନ୍ କି ଅନନ୍ତ ନାଗ କେଁ ପୁଣ୍ୟ କରିଥିଲା ଯେ ସ୍ୱୟଂ ସୃଷ୍ଟିକର୍ତ୍ତାକେ ସେ ତାଙ୍କର ଦିହେଁ ଶଯ୍ୟା କରବାର ଲାଗି ଜାଗା ଦେଇଥିଲା। ଆଉ ଗୋଟେ କଥା କହିଛନ୍, ଭଗବାନ ତ ଚାହିଁଥିଲେ ସୁନା ରୂପା ହୀରା ମୋତି ମାଣିକ୍ୟ ସବୁ ତ ଆମେ ସୃଷ୍ଟି କରିଛନ୍, କିନ୍ତୁ ଗୋଟେ ଅନନ୍ତ ନାଗ କେଁ ହେଲେ ତାଙ୍କର ଦିହେଁ ସେ ଶଯ୍ୟା କରବାର ଲାଗି ମନ କରିଛନ୍। ଆଉ ସେ ବୁହେନ 100 ଟଙ୍କା ଏଟା ଫୋନ ପେ କରିଥିଲେ ମନ ନିକେ। ଆଉ ଏଇ ଉତ୍ତରଟା ଟିକେ କହିବେ ଆଜ୍ଞା, ସେ ବୁହେନର କ୍ୱେଶ୍ଚନ ଅଛି।
ସଖା, ତ ଆଜ୍ଞାକୁ ମୁଇଁ ବି କହୁଛେ ଆର୍ କମେଣ୍ଟରେ ପହଲା ଲେଖିଦେବି ଯେ ଯେନ୍ ପ୍ରଶ୍ନ କମେଣ୍ଟ କରିଛ ସେ ପ୍ରଶ୍ନର ଆନ୍ସର ଚାଣ୍ଡାଲ ଦଉଛନ୍, ଫେର କମେଣ୍ଟ କରବ ବୋଲି ଲେଖିଦେବ। ସଖା, ତ କେନ୍ତା ହେଇଛେ ଜାଣିଛ କାଁ? ସଖା ଆଜ୍ଞା, ଇ କଶ୍ୟପରୁ ଶିର ଥିଲେ ଦେଖ 13ଟି ଭାରିଯା। କଶ୍ୟପ ଋଷିର 13ଟା ଭାର୍ଯ୍ୟା ଥିଲେ। ସଖା, ଇ କଶ୍ୟପ ଋଷିର 13ଟା ତାଙ୍କର ପତ୍ନୀ କିଏ କିଏ ଜାଣିଛ କାଁ? ଇଛିନ କହୁଥିନି ରେ ବେଡ଼ା, ତୁଇ ଭୁଲି ଯାଉଛୁ। ଆଜ୍ଞା, ଦକ୍ଷ ପ୍ରଜାପତିଙ୍କର ସେ ଅଟଇ ତନୟା। ଆରେ ଦକ୍ଷ ପ୍ରଜାପତିଙ୍କର ସେ ଅଟଇ ତନୟା। ସଖା, ତ ଦକ୍ଷ ପ୍ରଜାପତିଙ୍କର 13ଟା ଝିଅ, ସେ 13ଟା ଝିଅ, 60ଟା ଝିଅରୁ 13ଟା ଝିଅକେ କଶ୍ୟପ ଋଷି ବିବାହ ହେଲେ। ଆର୍ 27ଟା ଝିଅ ଯେନ୍ତା 27ଟା ନକ୍ଷତ୍ରକେ ଚନ୍ଦ୍ର ବିବାହ ହେଲେ, ଏନ୍ତା 60ଟା ଝିଅକେ 60ଟା ଦେବତା ତାହାକୁ ବିବାହ ହେଇଗଲେ।
ବାସ୍। ଦେଖ ତ।
ସଖା, ଯେତେବେଳେ କଶ୍ୟପ ଋଷି 13ଟା ତାଙ୍କର ଭାରିଜା ଦନୁ ଗର୍ଭରୁ ଜନ୍ମ ହେଲେ,
ହଁ ହଁ ବେଶ।
ଇ ପର୍ବତ ମାନେ ଦନୁ ଗର୍ଭରୁ ଜନ୍ମ ହେଲେ।
ପର୍ବତ ମାନେ ହେଇଛନ୍ ଜନ।
କଦ୍ରୁ ଗର୍ଭରୁ ଜନ୍ମ ହେଲେ ନାଗ ମାନେ। ବିନତା ଗର୍ଭରୁ ଜନ୍ମ ହେଲେ ଗରୁଡ଼। ଦିତି ଗର୍ଭରୁ ଜନ୍ମ ହେଲେ ଅସୁର ମାନେ।
ବାহ।
ଆଦିତି ଗର୍ଭରୁ ଜନ୍ମ ହେଲେ ସ୍ୱୟଂ ନାରାୟଣ।
ହେନ୍ତା କା।
ସଖା, ତ କଶ୍ୟପ ଋଷିର ଇ ସଚରାଚର ଯେତେ କୀଟ ପତଙ୍ଗ ଅଛନ୍, କଶ୍ୟପ ଋଷିଙ୍କର ପୁତ୍ର ମାନେ ସମସ୍ତେ।
ହଁ।
ତ କେନ୍ତା ହେଇଛେ?
କାଁ ହେଲା ସେନୁ କହ ପିଲା।
ସଖା ଆଜ୍ଞା, ଇ କଦ୍ରୁ ଦେବୀ ଜନ୍ମ କଲେ ଦେଖ ଅଷ୍ଟକୁଳା ନାଗ। ଆରେ କଶ୍ୟପ ଋଷିର ବୀର୍ଯ୍ୟେ ସେ ହୋଇଛନ୍ତି ଜାତ। ସଖା, ଯେତେବେଳେ କଦ୍ରୁ ଦେବୀ ଅଷ୍ଟକୁଳା ନାଗକେ
ହଁ ହଁ
ଇ ଅଷ୍ଟକୁଳା ନାଗ ବିଶ୍ୱ ବ୍ରହ୍ମାଣ୍ଡକେ ବ୍ୟାପି ଦେଲେ।
ହଁ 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 ହଁ
ତ କଦ୍ରୁ ଗର୍ଭରେ ଜନ୍ମ ହେଇଛନ୍ କଶ୍ୟପ ଋଷିର ପତ୍ନୀ, ତାଙ୍କର ଆର ଗୋଟେ ପତ୍ନୀ ବିନତା ସହି ନି ପାରଲେ।
ହଁ ହଁ ବାସ୍। ହାତ
ସୌତୁନୀ କେ ନିଜକେ ଯଦି ପିଲାଟେ ନି ହେବାର, ସୌତନ କେ ଯଦି ଚାରଟା ହେଲେ କେନ୍ତା ଲାଗ୍ସି ମନ ନେଇ ଜାନେ।
ତାର ଛାତି ଫାଟି ଯାଉଥିବା।
ସଖା, ତେଣୁ କରି ସେ ବିନତା କେନ୍ତା କଲା ଯେ ଇ କଦ୍ରୁ ଦେବୀର ପୁଅ ମାନକେ ମୋର ପୁଅ ମାନେ ଯେନ୍ତା ହିଁ ମାରବେ ମୁଇଁ ହେନ୍ତା ପୁଅଟେ ପାଇମି ବୋଲିକରି କଦ୍ରୁ ଦେବୀ ସେ ବିନତା କଶ୍ୟପ ଋଷିକେ ବର ମାଗୁଛେ।
ହଁ। ଦେଖ ତ।
ଯେ କାଁ ବୋଲି ବର ମାଗୁଛେ?
କାଁ ବୋଲି?
ଏ ଆହେ ପ୍ରଭୁ କଶ୍ୟପ ଋଷି, ଆରେ ମୋର କଥା ଶୁଣ, ମୋର କଥା ଶୁଣ। ଆର କଦ୍ରୁର ଗର୍ଭେ ପିଲା ହେଲା ମତେ ଦେଉଛେ ଅପମାନ।
କଦ୍ରୁ ଗର୍ଭେ ପିଲା ହେଲା ମତେ ଦେଉଛେ ଅପମାନ। ସଖା, ତ ବିନତା କହୁଛେ କଶ୍ୟପ ଋଷିକେ, ହେ ପ୍ରଭୁ, ଇ ତୁମର ମାଇ କିଣା ଆଠଟା ପିଲା ପାଇছে ଯେ କେନ୍ତା ମତେ ଟପା ଦାୟକା ମାରୁଛି।
ହଁ ହଁ। ବେଶ। ବାସ୍। ହଏ।
ମତେ ଯଦି ଗୋଟେ ଯୋଡ଼େ ଦେ ତ ହେ ପିଲାମାନକେ ଯେନ୍ତା ହେ ମୋର ପୁଅ ମାନେ ମାରବେ ହେନ୍ତା ପୁତ୍ରଟେ ମତେ ଦିଅ ବୋଇଲା।
ହଁ, କେରନଟା କା?
ଆର୍ ତାଙ୍କର ସ୍ୱାମୀ କେ ବର ମାଗୁଛେ ଏଇଟା ବିନତା।
ହଁ। ଆଚ୍ଛା।
ଯେ ବିନତା କେ କାଁ ବୋଇଲେ କଶ୍ୟପ ଋଷି, ତୁଇ ତ ନାରୀ ହେଇଛୁ, ଆରେ ଅଷ୍ଟକୁଳା ନାଗକେ ଯିଏ ଖାବା ତୁଇ ମତେ ସେନ୍ତା ବର ମାଗୁଛୁ।
କାଁ ବୋଇଲେ? ହଁ। ହଁ।
ଏଇଟା ଅଷ୍ଟକୁଳା ନାଗ ମୋର ପୁଅ, ଆର୍ ତୋର ଗର୍ଭରେ ଫେର ଗୋଟେ ପୁତ୍ର ଜନ୍ମ କରିବି ଇମାନକେ ଖାଇବା।
ବେଶ। ଦେଖ ତ ଖା।
ତୁଇ ବି ତ ମୋର ପତ୍ନୀ, ସେ ବି ତ ମୋର ପତ୍ନୀ, ତୁଇ ଇ ବର ନେଇ ମାଗ ବୋଲୁଛେ।
ହଁ। ହଇ। ଅଲଗା ବର ମାଗ ବୋଲୁଛନ୍।
ତ ବାରମ୍ବାର ବାରମ୍ବାର ଯେତେବେଳେ ବିନତା ସେ ଗୁଟେ ବରକେ ମାଗୁଛେ, ତ ଇ ଅଷ୍ଟକୁଳା ନାଗକେ ଖାଇବା ଯେନ୍ତା ହି ସେନ୍ତା ପୁତ୍ରଟେ ଜନ୍ମ କର୍ମି ମତେ ଦିଅ ବୋଲୁଛେ।
ହଁ ହଁ। ଦେଖୁଛୁ।
ଅଭିଶାପ ଦେଇଦେଲେ କଶ୍ୟପ ଋଷି, ତୁଇ ମୋର ପତ୍ନୀ ହେଇଛୁ ଆର୍ ମତେ ମୋର ପିଲାମାନକେ ମାରବାର ପିଲା ତୁଇ ଜନ୍ମ କର୍ମି ବୋଲିକିରି ମତେ ବର ମାଗୁଛୁ, ତତେ ଅଭିଶାପ ଦଉଛେ ବୋଇଲେ।
କାଁ ବୋଲି? ଦେଖ ତ ହେଟା। ହଇ।
କାଁ ବୋଇଲେ ଜାନିଛୁ କାଁ?
କାଁ ବୋଲି?
ଏ ଆରେ ବିନତା ତୁହି ରେ, ତୁଇ ତ ନାରୀ ହେଇଛୁ, ତୁଇ ଅଣ୍ଡା ଜନ୍ମ କର, ତତେ ବର ଦଉଛେ ତୁଇ ଅଣ୍ଡା ଦେବୁ ବୋଇଲି।
ଦଉଛୁ କାଁ ରେ ଭଗବାନ ପ୍ରଭୁ।
ସଖା, ଆରେ ଦୁଇଟା ଅଣ୍ଡା ଯେ ଦେଲା ବିନତା ସତ୍ୟର। ଯେତେବେଳେ ଅଭିଶାପ ଦେଇଦେଲେ ନିଜର ପତ୍ନୀକେ, ତ ଗର୍ଭବତୀ ହେଲା କିଏ? ବିନତା।
ବିନତା ଗର୍ଭବତୀ ହେଲା।
ଯେତେବେଳେ ଗର୍ଭବତୀ ହେଲା ସେ ଦୁଇଟା ଅଣ୍ଡା ଜନ୍ମ କଲା।
ହଏ ହଏ।
କାଁ କରିବୁ ରେ ବାବୁ, ପୁରାଣ ତ କହି ଦଉଛେ ମାଇକିଣା ମାନେ ବି ଅଣ୍ଡା ଜନ୍ମ କରୁଛେ, ମୁଇଁ ହେଲେ କାଁ କରମି?
ହଏ ତ।
ସଖା, ଯେତେବେଳେ ଦୁଇଟା ଅଣ୍ଡା ଜନ୍ମ କରିଛେ ସେ ବିନତା କେନ୍ତା କର୍ମି କେନ୍ତା କର୍ମି କେନ୍ତା କର୍ମି ବଏଲା।
ଅଭିଶାପରୁ ହେଇଛେ ଏଇଟା। ହଏ ହଏ।
ଆର୍ 21 ଦିନ ବି ନେଇ ହେଇଥାଇ, ଆର୍ 15 ଦିନର ଦିନେ ଗୋଟେ ଅଣ୍ଡା ଦେଲା ଫଟେଇ।
ଦେଖଲୁ।
ଯେତେବେଳେ ଫଟେଇ ଦେଲା ତାର ଗୁଡ଼ ନେଇ ହାତ ନେଇ ଖାଲି ମୁହଁଟେ ହେଇছে ଆର୍ ହାତ ଦୁଇଟା ହେଇছে,
ହଁ। ମୁହଁ।
ଦିହି ଆର୍ ମୁହଁ ଆର୍ ହାତ ଦୁଇଟା ହେଇছে ଖାଲି।
ଆର୍ ଇଆଡ଼େ କିଛି ନେଇ।
ତ କଶ୍ୟପ ଋଷି ତାହାକେ ଅଭିଶାପ ଦେଲେ, ତୁଇ ଅରୁଣ ତର୍ଣ୍ଣା ହେବା ଆର୍ ତୁଇ ସୂର୍ଯ୍ୟ ରଥରେ ସଦା ସର୍ବଦା ଚଲାବୁ ବୋଇଲେ।
ଦେଖ ତ ଘା।
ତ ଅରୁଣ ତେଣୁ କରି ସୂର୍ଯ୍ୟ ରଥରେ ସେ ସଦା ସର୍ବଦା ଅଛି।
ବେଶ।
ସଖା, ସୂର୍ଯ୍ୟ ଦେବ ନେଇ ଚଲେ ରଥ, ଅରୁଣ ଚଲାସି ରଥ।
ଓ। ସତେ କା?
ସେଥିଲାଗି ଅରୁଣ ଉଇଲା ରଜନୀ ପାଇଲା ବୋଲସନ୍।
ହୟ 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 ହୟ।
ସଖା, ତ କେନ୍ତା ହେଇଛେ?
ହୟ। କାଁ ହେଲା?
ତ କଶ୍ୟପ ଋଷି କହିଲେ ତୁମେ ତ 21 ଦିନ ବି ନି ହେଇ
15 ଦିନେ ଫଟେଇ ଦେଲ।
ଅଣ୍ଡାକେ ଫଟେଇ ଦେଲେ, ଆର୍ ଇଥର ଇ ଅଣ୍ଡାକେ ଆର୍ ବିଲକୁଲ ନି ଫଟାବ ବୋଇଲେ।
ହୟ। ବାସ୍।
ସଖା, କେନ୍ତା ହେଇଛେ?
କାଁ ହେଇଛେ?
ଆରେ 21 ଦିନ ଯେବେରେ ହଇଲା ସମ୍ପୂର୍ଣ୍ଣ, ଆର୍ ସେ ଅଣ୍ଡାରୁ ଗରୁଡ଼ ଆଜ୍ଞା ହଇଲା ଜନମ। ସେ ଅଣ୍ଡାରୁ ଗରୁଡ଼ ଜନ୍ମ ହେଲା। ସେ ଗରୁଡ଼ ଖାଇବା ଲାଗି କେନ୍ତା କେନ୍ତା ହେଇଗଲା।
ହୟ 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 ହୟ।
ସେ ଗରୁଡ଼ କାହାକେ ଖାଇ ବସଲା?
କାହାକେ?
ଆରେ ଅଷ୍ଟକୁଳା ନାଗ ଯେତେରେ ବୁଲୁଥିଲେ ପୁଣ, ଗୋଟି ଗୋଟି କରି ଆଜ୍ଞା ସେ କରୁଛେ ଭକ୍ଷଣ। ସଖା, ତ ବିନତା କହିଛେ ମୋର ପୁଅ ତୋର ପୁଅ ମାନକେ ଖାଇବା, ହେନ୍ତା ବରଟେ ମତେ ଦେବ ବୋଲଛେ।
ହଁ ହଁ। ବାସ୍।
ଗରୁଡ଼ ଯେତେବେଳେ ଜନ୍ମ ହେଲା ନାଗ ମାନକେ ଖାଇ ବସୁଛେ।
ଦେଖ ତ ହେଟା।
ତ ନାଗ ମାନେ ବୈକୁଣ୍ଠକେ ପଲେଇ ଗଲେ ଆର୍ ନିଦା ବିଷ୍ଣୁକେ ସ୍ତବ କରୁଛନ୍, ପ୍ରଭୁ ଏଇ ଆମକେ ଯଦି ରକ୍ଷା ନାଇଁ କରବ ଇ ଆମେ ଆରୁ ନି ବଞ୍ଚି ପାରୁନ, ଇ ଗରୁଡ଼ ଆମକେ ସମସ୍ତଙ୍କୁ ଖାଇଦେବା।
ହଁ। ହଁ ହଁ। ଶେଷ ହେଇଯିବ, ଖାଇଦେବା।
ସଖା, ଇ ସମୟରେ ଗୋଟେ ନାଗକେ କାଁ ବୋଲୁଛନ୍?
ଓ କାଁ ବୋଲଛନ୍?
ଆରେ ଅନନ୍ତ ନାଗକୁ ପ୍ରଭୁ ଆଜ୍ଞା ଯେ ଦେଲେ ପୁଣ, ଆଜି ଦିନ ମୋର ସଙ୍ଗରେ ରହିବୁ ତୁଇ ବହନ। ସଖା, ତ ଅନନ୍ତ ନାଗକେ କହିଲି ତ ଅଷ୍ଟକୋଳା ନାଗ ଭିତରେ ଶେଷ, ବରାହ, ଭୁଜଙ୍ଗ, ଅହିରାଜ, ଅନନ୍ତ, ସସପ, ବିଷମ, ଲକ୍ଷ୍ମଣ
ଏଇଟା ସେ ନାଗ ମାନଙ୍କର ନାଁ ମାନେ।
ନାଗ ମାନେ।
ଓ ହୋ ହୋ ହେ
ତ ନାଗ ମାନକେ କହିଲେ ତୁମେ ମୋର ସାଙ୍ଗେ ଯୁଗେ ଯୁଗେ ଜନ୍ମ ହେବ।
ବାସ୍।
ଅହିରାଜ କେ ଜଙ୍ଗଲ କେ ପଠେଇଦେଲି, ତୁଇ ଜଙ୍ଗଲରେ ରହିବୁ।
ହଁ ହଁ।
ଭୁଜଙ୍ଗ ସର୍ପର ଯେତେ ଏଇଟା ବିଷଧାରୀ ସର୍ପ ମାନେ।
ଏ ବାহ,
ତ ଅନନ୍ତ ନାଗକେ କହିଲେ ତୁଇ ମୋର ପାଶେ ରହ ଆର୍ ସଦା ସର୍ବଦା ମତେ ଅନନ୍ତ ଶଯ୍ୟା ଦେବୁ।
ଦେଖ ତ।
ସଖା, ଆରୁ ବରାହ ନାଗକେ କହିଲେ ମୁଇଁ ଯେତେବେଳେ ବରାହ ଅବତାର ହେମି ମୋର ସାଙ୍ଗେ ତୁଇ ଜନ୍ମ ହେଲୁ।
ଓ ହଁ।
ଶେଷ ନାଗକେ କହିଲେ ମୁଇଁ ଯଦି ନୃସିଂହ ଅବତାର ହେଲେ ରେ ଶେଷ ନାଗ ତୁଇ ଶେଷ ରୂପରେ ମୋର ଜନ୍ମ ହେବୁ।
ଆଚ୍ଛା ଆଚ୍ଛା।
ସଖା, ଆରେ ତେଣୁ କରି ନାଗ ମାନେ ରେ ଆନନ୍ଦେ ରହିଲେ, ସେହି ଦିନୁ ନାରାୟଣଙ୍କର ସଙ୍ଗରେ ସଖା ହେଲେ।
ଓ
ସଖା, ସେଥିର୍ ଲାଗି ବୋଲିକରି ସେ ଅନନ୍ତ ନାଗ ସଦା ସର୍ବଦା ସଖା ହେଇଛି।
ହଁ ହଁ। ଆଚ୍ଛା ଆଚ୍ଛା।
ସେଥିର୍ ଲାଗି ଅଲଗା କାହାକେ ସଖା ହେଇକି କରି ଜନ୍ମ ନେଇ କଲେ, ନିଜର ଭାଇ ନେଇ କଲେ, ଆର୍ ନାଗକେ ସେ ସଦା ସର୍ବଦା ସାଙ୍ଗେ ଧରିକରି ସେ ଜନ୍ମ ହେବେ।
ହଁ। ଆଚ୍ଛା।
ସଖା, ତ କେନ ଅବତାରେ କେନ ନାଗକେ ଧରିଛନ୍?
ଓ
ଆରେ ନରସିଂହ ଅବତାରେ ସେ ଶେଷ ନାଗକୁ ଧରିଲି, ଶେଷ ନାଗର ସଙ୍ଗେ ବାବୁରେ ହିରଣ୍ୟାକ୍ଷକେ ମାରିଲି। ସଖା, ତ ସତ୍ୟ ଯୁଗରେ ଶେଷ ନାଗ আর ନରସିଂହ ଭଗବାନ ଜନ୍ମ ହେଇଛନ୍।
ଓ
ତ୍ରେତୟା ଯୁଗରେ କେନ୍ ନାଗ ରାମଚନ୍ଦ୍ରଙ୍କର ସାଙ୍ଗେ ଜନ୍ମ ହେଲା? ତ୍ରେତୟା ଯୁଗେ ଆରେ ଲକ୍ଷ୍ମଣ ନାଗରେ ବାବୁ ଆର୍ ଲକ୍ଷ୍ମଣ ହୋଇ ଜନ୍ମିଲା। ତେଣୁ ନାଗ ବଲ ବାବୁରେ ଯୁଗେ ଯୁଗେ ସଖା ହେଲା। ସଖା, ତ ସତ୍ୟ ଯୁଗରେ ଶେଷ ନାଗ, ତ୍ରେତୟାରେ ଲକ୍ଷ୍ମଣ ନାଗ, ଦ୍ୱାପର ଯୁଗେ କୃଷ୍ଣଙ୍କ ସାଙ୍ଗେ କେନ୍ ନାଗ ଜନ୍ମ ହେଲା?
କେନ୍ ନାଗ?
ଆର୍ ସାକ୍ଷାତ ଅନନ୍ତ ନାଗରେ ହୋଇଲା ବଳରାମ। ନାଗର ସଙ୍ଗେ ଯୁଗେ ଯୁଗେ ପ୍ରଭୁ ହେବେ ଜନମ, ନାଗର ସାଙ୍ଗେ ଯୁଗେ ଯୁଗେ ପ୍ରଭୁ ହେବେ ଜନମ। ସଖା, ତ କେନ୍ ଭଉଣୀ କମେଣ୍ଟ କରିଛନ୍ ଯେ ସେ ଭଉଣୀକେ ବହୁତ ଧନ୍ୟବାଦ। ସେ ଭଉଣୀର ଚଲା ପଥରେ କୁସୁମ ବର୍ଷା ହଉ ବୋଲାନ ଦେଖବାର, ସେ ଭଉଣୀର ତାଙ୍କର ଗୃହରେ ଧନରତ୍ନ ପରିପୂର୍ଣ୍ଣ ହଉ ବୋଲାନ ଦେଖବାର, ସେ ଭଉଣୀ ଯଦି ବିହା ହେଇଥିବେ ସଦା ସର୍ବଦା ପତି ସେବାରେ ତାଙ୍କର ମନ ବିତି ଯାଉ ବୋଲାନ ଦେଖବାର।
ହରିବୋଲ।
ସେଥିର୍ ଲାଗି ଇମାନେ ଯେତେବେଳେ ବର ମାଗଲେ ନାରାୟଣ ଭଗବାନ ସେମାନକେ ଯୁଗେ ଯୁଗେ ଧରିକରି ତାଙ୍କର ସାଥିରେ ଜନ୍ମ ନଉଛନ୍।
ହଁ। ଆଚ୍ଛା।
ସଖା, ଇଟା କେନ୍ ବହିର କଥା?
ଓ ହେଟା ତ କହିବୁ ଯେନ୍ ଦିନେ।
ଆରେ ଅବିଶ୍ୱାସ ଥିଲେ ଦେଖର ନୃସିଂହ ସାଗର, ନୃସିଂହ ସାଗରର କଥା ଇ ଲେଖିଛେ ଚାଣ୍ଡାଲ ଛାର।
ଆଜ୍ଞା କରାର ଦୁଇ ତିନିଟା ଚିଠା ରହିଗଲା, ଏନ୍ତା ବୁଝଉଥିମା ବୋଲେ ସକାଳ ପାଇଯିବା। ତ ସେଥିର୍ ଲାଗି ଗୁଟେ ହାତେ ନେଇ ବାଜେ ତାଲିରେ ସରଗ ମଲି।
ତେତଲ ପତ୍ର କେନେ ହଉଛେ ଖଲି।
ଆର୍ ଗୁଟେ କଥା ଆଜ୍ଞାଙ୍କର କହିଦେମା କଥାରେ।
ହଏ ହଏ।
ତ ଶିବ ଯେତେବେଳେ ଗଣେଶର ମୁଣ୍ଡକେ କାଟିଦେଲା, ଭୀଷଣ ଦୈତ୍ୟ ସେ ମୁଣ୍ଡକେ ଗିଲିଦେଲା।
ହଏ ହଏ।
ଭୀଷଣ ଦୈତ୍ୟ ସୁରକୁର୍ଥା।
ହଏ ହଏ।
ଭୀଷଣ ଦୈତ୍ୟ।
ଆଚ୍ଛା।
ତ ଐରାବତ ହସ୍ତି ମୁଣ୍ଡକେ ଯେତେବେଳେ ଆଣିକରି ଯୋଡ଼ି ଦେଇଛନ୍, ପାର୍ବତୀ କହିଲେ, ପ୍ରଭୁ, ତ ଐରାବତ ଦନ୍ତିପାଟିର ମୁଣ୍ଡକେ ତ ତୁମେ ଯୋଡ଼ି ଦେଲ, ଆର୍ ମୋର ପୁଅର ମୁଡ କେନାରେ ଗଲା, ତୁମେ କିଛି ନି କହିଲ।
ହଁ ହଁ।
ତ ଶିବ ଯୋଗରେ ଜାଣି ପାଇଲେ ଯେ ଭୀଷଣ ଦୈତ୍ୟ ମୁଣ୍ଡକେ ଗିଲି ଦେଇଛି।
ହଏ ହଏ।
ଶିବ ଭୀଷଣ ଦୈତ୍ୟକେ ମାରି ପକାଲେ, ଆର୍ ଯେତେବେଳେ ପେଟକେ ଚିରି ଦେଲେ ମୁଣ୍ଡ ବାହାରି ପଡିଲା।
ଦେଖୁଛ?
ସେ ମୁଣ୍ଡକେ ପାର୍ବତୀ ଅଭିଶାପ ଦେଇ ଦେଇଛନ୍।
କାଁ ବୋଲି?
ଏ ଆରେ ମୋର ପୁତ୍ରର ମୁଣ୍ଡ ତୁଇ ମର୍ତ୍ତ୍ୟପୁର ଯିବୁ।
ହଏ ହଏ।
କାଁ ବୋଲି ମର୍ତ୍ତ୍ୟପୁରକେ ପଠେଇଛନ୍? ଆରେ ଶ୍ରୀଫଳ ବୃକ୍ଷ ହଇଣ ତୁଇ ଜନମ ହୋଇବୁ। ସଖା, ଇ ମୁଡ଼କେ ଅଭିଶାପ ଦେଇଦେ, ତୁଇ ଗୋଟେ ଶ୍ରୀଫଳ ବୃକ୍ଷଟେ ହେବୁ ବୋଇଲେ। ଶ୍ରୀଫଳ ବୋଲେ ବୁଝୁଛୁ?
ମୁଇଁ କାଣା ଜାନମି ରେ ବା, ନର ବାନର ଲୋକ।
ନଡ଼ିଆରେ ବେଡ଼ା।
ଶ୍ରୀଫଳ ବୋଲେ ନଡ଼ିଆ।
ନଡ଼ିଆ।
ବାह ଗୋ।
ହେଲେ ମା ମାନେ ପୁଅ ଜନ୍ତିଆ କରସନ୍, ମା ମାନକେ ନମସ୍କାର।
ହଁ। ହଁ ହଁ।
ମା ମାନେ କାଁ ହେଲା ତୋର ପୁଅର ମୁଡ ଖାଇବୁ ବୋଲେ ବାଧି ଯାସି ଟିକେ ଜାନିଛୁ?
ହୁଁ ହୁଁ।
ସଖା, ଗଣେଶ ତାର ମୁଡକେ ପହଲା ଗଣେଶ ତାମନା ଖାଇଥିଲା।
ଓ। ଇ ବୁଆ।
ହରେ ବେଟା, ଗଣେଶର ମୁଡ ଯଦି ନଡ଼ିଆ ହେଲା, ଗଣେଶ ସର୍ବ ଅଗ୍ରେ ପୂଜା ପାଇଲା।
ହଏ ହଏ।
ସେ ନଡ଼ିଆକେ ପହଲା ଗଣେଶକେ ପିଟା ହେଲା, ତାର ମୁଡକେ ତାମନା ଖାଇଲା ଗଣେଶ। ସେଥିର୍ ଲାଗି ମା ମାନକେ ତୋର ପୁଅର ମୁଡ ଖାଇବୁ ବୋଲେ ତାହାକେ ଛିରକେ ବି ଭେଦି ଯାଏ।
ନାଇଁ ଭେଦି ଯିବା ବୁଆ ଗୋ।
ସଖା, ସୁର କରିଥା, ତୋର ମୁଡକେ ତୁଇ ଖାଇଲୁ, ସେ ଲୋକଟା କିଏ ବୋଲେ ଗଣେଶ ବୋଲବୁ।
ଜାନନି ବୁଆ ଦିନୁ।
ଇଟା କେନ୍ ବହିର କଥା?
କେନ୍ ବହି?
ଆଜ୍ଞା, ଅବିଶ୍ୱାସ ଥିଲେ ଦେଖ ବ୍ରହ୍ମବୈବର୍ତ୍ତ ପୁରାଣ। ଆରେ ଗଣେଶ ଖଣ୍ଡର କଥା ହୋଇଛି ବର୍ଣ୍ଣନ। ସଖା, ଆଜ୍ଞା କର ଟିକେ ପ୍ରଶ୍ନ କହିଦେମା।
ହଁ ହଁ।
ପୁତନା ଅସୁରୀ ତ ସ୍ତନରେ ଚାରି ପ୍ରକାର ବିଷ ଧରିକିରି ଆସିଥିଲା। ସଖା, କାଳକୂଟ ବିଷ, ଗରଳ, ଏନ୍ତା କରି ଚାରି ପ୍ରକାର ବିଷ ଧରିକିରି ଆଇଥିଲା।
ବାହୋ।
କୃଷ୍ଣ ଯେତେବେଳେ ସ୍ତନପାନରେ ତାହାକେ ମାରିଦେଲେ, ସେ ମରିକରି ଯେତେବେଳେ ପଡ଼ିଗଲା, ତ ତାର କାୟା ବିସ୍ତାର 12 ଯୋଜନ ପର୍ଯ୍ୟନ୍ତ ହେଇଗଲା।
ହଁ। ହଁ। ବାହ ଗୋ।
ତ ନନ୍ଦ ରାଜା କେନ୍ତା କଲା?
କେନ୍ତା କଲା?
ସଖା, ଆରେ ଦାସୀ ମାନଙ୍କୁ ଡାକିଣି ଡାକିଣ ସେ ନନ୍ଦ ରାଜନ।
ଓ।
ନନ୍ଦ ରାଜାର କେତେ ଗାଈ ଜାନିଛୁ?
କେତେ?
ଅକଲଣା ବାରାବିଧି, ୟାର ନାମ ମହିମା ଅଗାଧ।
ଇ ବୁଆ।
ସଖା, ସେ ଯେତେବେଳେ ଖର୍ସି ପଡ଼ିଥିଲା ଗୋବର, ସେ ଗାଈ ମାନଙ୍କର ଗୋବର ଯେନ୍ ଜାଗାରେ ପଡ଼ିଥିଲା, ସେ ଗୋବର ବି ପୁତନା ଅସୁରୀ ସିନା 12 ଯୋଜନ ହେଲା, 100 ଜୁଡ଼ ପର୍ଯ୍ୟନ୍ତ ଗୋବର ପଡ଼ିଥିଲା।
ଓ। ହଁ। ହଁ। ଦେଖ ଦଘା।
ସଖା, ସେ ପୁତନା ଅସୁରୀକେ କେନ୍ତା କଲେ? ସେ ଗୋବର ଖଣ୍ଡାରେ ନେଇ ପୋତି ଦେଲେ ତାକୁ। ଆର ହରିବଂଶର କଥା ଆଜ୍ଞା ଦେଖିବ ତାହାକୁ। ସଖା, ହରିବଂଶ କେନ୍ ଖଣ୍ଡର କଥା ଆଜ୍ଞା? ଦ୍ୱିତୀୟ ଖଣ୍ଡର କଥା କହିଦେମି ତମକୁ। ଆରେ ଦ୍ୱିତୀୟ ଖଣ୍ଡର କଥା କହିଦେଲି ତମକୁ। ସଖା, ତ ଗୋବର ଖଣାରେ ସେ ପୁତନା ଅସୁରୀକେ ପୋତି ଦେଲି।
ଆଚ୍ଛା।
ତ ଗୋବରଟା ଗୋବର ହେଇକରି ଅଛେ।
ହଁ।
ଗୋପ ଗୋଟେ ପଟେ ଆର୍ ମଥୁରା ଗୋଟେ ପଟେ ଆର୍ ଯମୁନା ନଈ ଗୋଟେ ପଟେ ଯାଉଛି।
ଦେଖୁଛ?
ଗୋଟେ ହାତେ ନେଇ ବାଜେ ତାଲିରେ ସରଗ ମଲି।
ବାସ୍।
ସଖା, ଆର୍ ତେତେଲ ପତ୍ରେ
ଓ।
ନା ହେବା ଖଲି।
ଆର୍ ଗୁଟେ ଆଜ୍ଞା, ଆର୍ ତିନିଟା ଚିଠି ରହିଯାଇଛି, ଚିଠି ଆର୍ ନେଇ ଦିଅନ, ଡଣ୍ କର୍ମୁ ଟିକେ ଆଜ୍ଞା। ତ ପ୍ରଶ୍ନର ଆନ୍ସର ଦଉଛୁ ସାର୍, ହେନ୍ତା କରି ଲେଖା ହେଲେ ଦଉଥିବ ବୋଲେ କେତେ କହିପାରମୁ? ଟାଇମ୍ ଆମକେ ହେବା କାଁ ଆଜ୍ଞା? ପଢି ଦେ ଟିକେ, ପଢି ଦେ, ଶୁନିଥାଉ କାଁ ପ୍ରଶ୍ନ ହେଇଛି ଯେ।
ରେ ବୁଆ, ମହାନ ମୁସ୍କିଲ ହେଲା ଏଇଟା। ଦେବକୀ ଓ ଯଶୋଦା ମାକୁ ଛାଡ଼ି କରି କୃଷ୍ଣଙ୍କର ଆଉ ଗୋଟେ ମାଙ୍କ ନାମ କଣ ଓ ଝିଅଙ୍କର ନାଁ କଣ ଓ ତାହାଙ୍କର ଗୁରୁଙ୍କର ନାମ କଣ? ଏଇଟା ଚାର ହାତିଆଟା ପଡଲା ରେ ବୁଆ।
ଯଶୋଦା ଦେବକୀକେ ଛାଡ଼ିକରି କୃଷ୍ଣଙ୍କର ଆର୍ ଗୋଟେ ମା କିଏ?
କିଏ?
ଆଉ ତାଙ୍କର ଝିଅ କିଏ?
ହଏ।
ଆରୁ
ଓ ତାଙ୍କର ଗୁରୁଙ୍କର ନାମ କଣ?
ତାଙ୍କର ଗୁରୁ କି କୃଷ୍ଣଙ୍କର?
ହଏ।
କୃଷ୍ଣଙ୍କର ଗୁରୁ ସନ୍ଦୀପନୀ ଆଜ୍ଞା, ଯେନ୍ଟା କି ଅବନ୍ତୀ ନଗରରେ ପାଠ ପଢିଥିଲେ। ସେ ବିଷୟ କହିବି ବୋଲେ ସକାଳ ପାଇଯିବ। ତ ସଖା, ଆର୍ କାଣା ପଚରେଇଛ? ତାଙ୍କର ଝିଅ କିଏ କୃଷ୍ଣଙ୍କର?
ହଏ।
ତାଙ୍କର ଝିଅ ସଚିଲା, ଯେ କି ଚିତ୍ରସେନ ଗନ୍ଧର୍ବ ଇନ୍ଦ୍ରର ପୁତ୍ର ତାହାକେ ହରଣ କରିକି ନେଇଥିଲା।
କିଏ ବୁଆ ଗୋ?
ତ କୃଷ୍ଣଙ୍କର ପୁଅ ତାର ନାଁ ସଚିଲା।
ହଁ।
ତ କୃଷ୍ଣଙ୍କର ଆର୍ ଗୋଟେ 3 ନମ୍ବର ମା କେନ୍ଟା?
ହେଟା ତ ମେନ୍ କଥା ରେ ବୁଆ, ହେଟା ହେନେ ରହୁଛେ କଥା।
କଥାଟା ଇଟେ ରହେଲା ଜାନିଛ କାଁ ସଖା?
ହଏ ହଏ।
ଏଇଟା ସତ୍ୟ ଯୁଗର ବାରତା। ଏନ୍ତା ଚରିତ୍ର କହୁଥିଲେ ଅଧା ଲୋକ ବୋର ହେଇଯାଏ।
ହଏ ପରେ କାଁ କରବୁ ରେ ବାବୁ?
ଏଇଟା ସତ୍ୟ ଯୁଗର ବାରତା ହୁଅ ଜ୍ଞାନୀ ପଣ୍ଡିତା, ଜ୍ଞାନୀ ପଣ୍ଡିତା, ଜ୍ଞାନୀ ପଣ୍ଡିତା। ସଖା, ତ କେନ୍ତା ହେଇଛେ?
ହଁ।
ଏ ଶୁଣ ହେ ସୁଜ୍ଞ ଜନ, ଦେଇଣ ମନ, ଇଟା ସତ୍ୟ ଯୁଗର ବିଧାନ। ସଖା, ଆର୍ ସେ ତିନିଟା ମାର କଥା କହି ଦେଲେ ତମକେ, ଇ ମୋର ତିନିଟା ମାର କଥା କହି ଦେଲେ ତମକେ। ସଖା, ଦେବକୀ ଆର୍ ଯଶୋଦାକେ ଛାଡ଼ିକରି ଆର୍ ଗୁଟେ ମା କଥା କହିଲେ କେନ୍ତା ଲାଗବା ମା ମାନକେ ଆର୍ ଭାଇ ମାନକେ ଜାଣିଛୁ?
କେନ୍ତା ଲାଗବା?
ଏ ତମକେ ଖାଇଲା ଭଲିଆ ଲାଗବା ବିଡ଼ିଆ ପାନ, ଏ ତମକେ ଖାଇଲା ଭଲିଆ ଲାଗବା ବିଡ଼ିଆ ପାନ। ଏ ଶୁଣ ସୁଜ୍ଞ ଜନ, ଦେଇଣ ମନ, ଇଟା ସତ୍ୟ ଯୁଗର କଥନ। ଇ କଥା କହିଦେମି ଆଜ୍ଞା, ଆର୍ କିଏ ପ୍ରଶ୍ନ ନି ପଚରାବ, ଆନ୍ସର ନି ଦେଇପାରେ। ଆମର ଦୂତି ମଲମଲେ ଗଲାନ, ତୁମେ ନେଇ ଜାନବା। ସଖା, ତ 3 ନମ୍ବର ମା କୃଷ୍ଣଙ୍କର କିଏ ଜାଣିଛୁ? ଆରେ ଶ୍ରୀ ସତ୍ୟ ଯୁଗରେ ବାମନ ରୂପରେ ମୁଇଁ ବଳି ଦ୍ୱାରେ ପହଞ୍ଚିଲି। ବଳି ରାଜାକେ ବାମନ ଅବତାରରେ ମାରି ଯାଇଥିଲି। ସଖା, ଆରେ ତିନି ପାଦ ଦାନ ବଳି ରାଜାକେ ମୁଇଁ ଆର୍ ନିରତରେ ମାଗିଥିଲି।
ହଏ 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 ହଏ।
ସଖା, ମତେ ତିନି ପାଦ ଦେଲେ ସେ ବଳିଦାନ, ମତେ ତିନି ପାଦ ଦେଲେ ସେ ବଳିଦାନ।
ଓ ପିଲା।
ଶୁଣ ହେ ସୁଜ୍ଞ ଜନ, ଦେଇଣ ମନ, ଇଟା ସତ୍ୟ ଯୁଗର କଥନ।
କେନ୍ତା ଲେଖା ଦଉଛନ୍ ନି ଜାନଲେ ବିଡ଼ିଂ ପତ୍ର ବି ବାନ୍ଧବୁ।
ମତେ ତ କେନ୍ତା କେନ୍ତା ଲାଗିଗଲାନ ରେ ବୁଆ।
ତତେ
ମୋର ମୁଡ ଘବରେଇ ଗଲାନ।
ତତେ ଆର୍ କେନ୍ତା ଲାଗବା ଜାନିଛୁ ସଖା?
ଓ
ତ ଭଗବାନ ବାମନ ଅବତାରରେ ଯେତେବେଳେ ବଳି ଦ୍ୱାରରେ ଯାଇକରି ପହଞ୍ଚି ପଡ଼ିଛନ୍, ବଲିର ଝିଅ କିଏ ଜାଣିଛୁ?
ମୁଇଁ ଜାନମି, ମୁଇଁ ହେତୁ
ଆରେ ବଳିର ଯେ ଝିଅ ରତ୍ନମାଲା ବଲିରେ ଏକ ତାର ଝିଅ ଥିଲା। ଆରେ ବାମନ ରୂପକୁ ଦେଖି କରି ବାବୁରେ ମନେ ମନେ ଭାବିଦେଲା।
କାଣା ଭାବଲା, କାଣା ଭାବଲା?
ତ ବଲି ରାଜାର ଗୋଟେ ଝିଅ, ତାର ନାଁ ରତ୍ନମାଲା।
ରତ୍ନମାଲା।
ସେ ବାମନ ଭଗବାନ ଅବତାର ଯେତେବେଳେ ହେଇଛନ୍, ସେ ବାମନ ରୂପ ଭଗବାନକେ ଯେତେବେଳେ ଦେଖିଦେଲି, ସେ ମନେ ମନେ ଭାବୁଛି, କାଁ ବୋଲି ଭାବୁଛେ?
ହଏ ହଏ, ହାଟା କହ।
ଆରେ ମୁଇଁ ଗୁଟେ ପାଏତି ଏନ୍ତା ନନ୍ଦନ, ମୁଇଁ ହେଲେ ଗୋଟେ ଏନ୍ତା ପିଲାଟେ ପାଇତି ବୋଇଲା।
ଏ ବାପ ହଏ
ଆରେ ମୁଇଁ ଗୁଟେ ପାଏତି ଏନ୍ତା ନନ୍ଦନ, ଶୁଣ ହେ ସୁଜ୍ଞ ଜନ, ଦେଇନ ମନ, ଇଟା ସତ୍ୟ ଯୁଗର କଥନ। ହେ ଭଗବାନ, ମତେ ଯଦି ଏନ୍ତା ପିଲାଟେ ଦେତ ମୁଇଁ ମୁକ୍ତି ହେଇଯାତି ବୋଲଛି।
ହଏ, ଦେଖୁଛୁ।
କେଡ଼େ ସୁନ୍ଦର ଦିଶୁଛେ ତ ମୋର ଆଖିରେ ଇ ଦେବକୀ ନର ବି ନୁହେଁ, ସେ ଗୋଟେ ନାରାୟଣ ଭଗବାନ ଭଳିଆ ଲାଗୁଛି।
ହଏ, ହଁ, ଲାଗୁଛେ।
ଆର୍ ଏନ୍ତା ପିଲାଟେ ମୁଇଁ ଯଦି ପାଇତି ମୁଇଁ ମୁକ୍ତି ହେଇଯାତି।
ହୁଁ, ହଏ ହଏ,
ତ ବାମନ ରୂପରେ ଭଗବାନ ଏ କଥା ଜାଣି ପାଇଲେ ଆର୍ ଅସ୍ତୁ ହଉ ବୋଇଲେ, ତତେ ଅସ୍ତୁ କରିଦେଲି ଯା, ଆର୍ ମୁଇଁ ନିଶ୍ଚୟ ତୋର ପୁଅ ହେଇକରି ରହିମି ବୋଇଲେ।
ହଁ, ଆଚ୍ଛା, ହଁ, ଦେଖ ତ ଘା କାଁ ହେଇଛେ,
ହେଲେ ଆର୍ ଗୋଟେ କଥା, ଆରେ ବଳି ରାଜାକେ ମୁଇଁ ତିନି ଦାନ ଯେଉଁ କାଳେ ମାଗିଦେଲି ପୁଣ। ହେଲେ ସେ ରତ୍ନମାଲା ପୁଅ ସିନା ବୋଲିକିରି ଭାବିଛେ, ତାର ବାପାକେ ଯେତେବେଳେ ଭଗବାନ ମାଗିଦେଲେ ତିନି ପାଦ ଦାନ, ସେ ରତ୍ନମାଲା କେନ୍ତା କଲା?
କେନ୍ତା କଲା?
ଆରେ କଡ଼ କଡ଼ ରତ ରଟ କରି ସତେ ଦାନ୍ତ ଚାବି ଦେଲା ପୁଣ। ମୁଇଁ ମୋର ପୁଅ ହେବୁ ବୋଲିକିରି କହୁଥିନି, ମୋର ମନେ ଭାବୁଥିନି ମୋର ବାପାକେ ଦେଖ ତ ତିନି ପାଦ ଦାନ ମାଗୁଛି ଆର୍ ପାତାଳ ଚାବବା ବୋଲିକିରି ତାର ଦନ୍ତକେ କଡ଼ କଡ଼ ମର ମର ଚାବୁଛି।
ହଁ ହଁ ରେ, ଚାବି ଦେତି ବୋଲତେ ବାସନ।
ଇ କଥା କିଏ ଜାଣିପାରିଲେ?
କିଏ?
ଭଗବାନ ଜାଣିପାରିଲେ।
ହଁ, କେନ୍ତା କଲେ?
ଯେ କେନ୍ତା କଲେ, ତାହାକେ କାଁ ବୋଲି କରି ଅଭିଶାପ ଦେଲେ?
ଫେର କାଁ ବୋଲି?
ଏ ତୁଇ ରାକ୍ଷସୀ ହଇବୁ ଯୁଗେ ଯୁଗେନ, ତୁଇ ରାକ୍ଷସୀ ହଇବୁ ଯୁଗେ ଯୁଗେନ। ଶୁଣ ହେ ସୁଜ୍ଞ ଜନ, ଦେଇନ ମନ, ଇଟା ପୂର୍ବର ବିଧି ବିଧାନ। ତ ରତ୍ନମାଲା, ତତେ ମୁଇଁ ମୋର ପୁଅ ବୋଲମି ବୋଲଥିନି, ଆର୍ ତୁଇ ମତେ ମୋର ପିତାକେ ତୁଇ ତିନି ପାଦ ଦାନ ମାଗଲୁ ଆର୍ ପାତାଲେ ଚାପଲୁ, ତତେ ମୁଇଁ ନିଶ୍ଚୟ ମାରିଦେମି ବୋଲିକରି ଯେତେବେଳେ ତାର ଦନ୍ତକେ ଚାବି ଦେଲା କଡ଼ କଡ଼ ମଡ଼ ମଡ଼, ଭଗବାନ ଅଭିଶାପ ଦେଇଦେଲେ ତୁଇ ଆଜି ଦିନ ରାକ୍ଷସୀ ହେଇଯାବୁ।
ଆଚ୍ଛା, ହ୍ୟାଲୋ, ହେ, ରାକ୍ଷସୀ ହେଇଯା ବୋଇଲେ।
ତ ମୁଡ଼ିଆ ମାଲା ରତ୍ନମାଲା, ମୁଇଁ ଯଦି ରାକ୍ଷସୀ ହେଇକରି ଜନ୍ମ ହେମି ପ୍ରଭୁ, ତୁମେ କେନ୍ତା କରି
ହଁ ହଁ, ମତେ ମୁକ୍ତି କରବ ବାସ୍।
ମୁକ୍ତି କରବ କହ। ତ ଭଗବାନ କାଁ ବୋଲିକରି କହୁଛନ୍?
କାଁ ବୋଲି?
ଯେତେବେଲେ ମତେ ପୁଅ ବୋଲିକରି କଳ୍ପନା କରିଦେଇଛ,
ହଁ,
ମୁଇଁ ନିଶ୍ଚୟ ତୋର ପୁଅ ହେମି ବୋଇଲେ।
ବାସ୍।
ଆଜ୍ଞା ତେଣୁ କରି ଆଜ୍ଞା ପୁତନା ଅସୁର ଆର୍ କୃଷ୍ଣ କ୍ଷୀର ଯେ ପିଇଲେ, ଆର୍ ପ୍ରଥମରେ ତାକୁ ମାତା ବୋଲି କରି ଆର୍ କୃଷ୍ଣ ସମ୍ବୋଧନ କଲେ। ଅଭିଶାପ ଦେଇ ଦେଇଛନ୍ତି 2 ନମ୍ବରରେ, କାଁ ବୋଲି? ତତେ ନିଶ୍ଚୟ ମାରିଦେମି ବୋଲି।
ହଁ ହଁ,
ସଖା, ଆର ରକ୍ତ ପିଇ ତାର ପରାଣ ଛାଡ଼ିଲା, ଆର ରକ୍ତ ପିଇ ତାର ପରାଣ ଛାଡ଼ିଲା, ଆର ପୁତନା ଛାଡ଼ିଲା ସତେ ଜୀବନ। ଏ ଶୁଣ ହେ ସୁଜ୍ଞ ଜନ, ଦେଇନ ମନ ଏକ ପୂର୍ବର ବିଧି ବିଧାନ।
ରତ୍ନମାଲା ପୁତନା ଅସୁରୀ ହେଇକି ଜନ୍ମ ହେଲା।
ହଁ ହଁ।
ତେଣୁକରି ସର୍ବପ୍ରଥମରେ କ୍ଷୀର ପାନ କରିଥିଲେ କୃଷ୍ଣ, ଦ୍ୱିତୀୟରେ ବିଷ ପାନ କଲେ, ତୃତୀୟରେ ରକ୍ତ ପାନ କରିକିରି ତାର ଜୀବନଟା ନେଇଗଲେ।
ହଏ। ହଁ। ଶୁଷ୍କ କରିଦେଲା ବାବା, ସୁଖା ହେଇଗଲା।
ଏଟା କେନ ବହିର କଥା କହିଦେଲେ ସିନା ଆଜ୍ଞା ମାନେ ପ୍ରଶ୍ନ କରିଛନ୍, ଯାଇକରି ଦେଖିବେ ଟପ୍ କରି।
ହଏ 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 ହଏ।
ଆରେ ଯଦି ଅବିଶ୍ୱାସ ଅଛି ସୁଜ୍ଞ ଜନ, ଦେଖ ବ୍ରହ୍ମ ବୈବର୍ତ୍ତ ପୁରାଣ। ଆର ବ୍ରହ୍ମ ବୈବର୍ତ୍ତରେ ଏ କଥା ରହିଛି, ଇଟା ଜନ୍ମ ଖଣ୍ଡର କଥା ପୁଣ, ଇଟା ଚାଣ୍ଡାଲ ନାଗ ଯେ କଲା ରଞ୍ଚନ, ଇଟା ଚାଣ୍ଡାଲ ନାଗ ଯେ କଲା ରଞ୍ଚନ। ଏ ଶୁଣ ଶୁଣ ହେ ସୁଜ୍ଞ ଜନ, ଦେଇନ ମନ, ଇଟା ପୂର୍ବର ବିଧି ବିଧାନ। ଆଗୋ ଆସ ଗୋ ଗୋପର ଦୂତୀ ଚତୁରୀ, ସ୍ୱର୍ଗରୁ ନାରଦ ଆସିଲା ପରି, ସ୍ୱର୍ଗର ବାରତା ତାହାକୁ ଜଣା, ଆରେ ଗୋପପୁର ବାର୍ତ୍ତା ତୁମକୁ ଜଣା ଗୋ, ଆସ ଆସ ପ୍ରାଣ ସଇ। ଆଗୋ ନ ଆସିଲେ ଦୂତୀ ପଡ଼ିଲା ବିପତ୍ତି, ଦୂତିକା ଗୋ ଦୂତିକା, ଆଜି ଆଣି ଭେଟାଇବ ରହି ଗୋ ଦୂତିକା।